ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ସପ୍ତଦଶ ଅଧ୍ୟାୟ ପ୍ରଥମ ଭାଗ। ମୈତ୍ରେୟ ଉବାଚ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସ୍ତ୍ରୀ ପୁରୁଷ ଜନ୍ମ ଦେଖି ବିଷ୍ଣୁର କଳା ଉପଲକ୍ଷେ ଆନନ୍ଦ ମନେ ମନେ ଗଣେ ଭାବେ କହନ୍ତି ଜଣେ ଜଣେ। ଦେଖ ଏ ପୁରୁଷ କାମିନୀ ଅଶେଷ ଭୁବନ ପାବନୀ। ଦେଖ ଏ ମିଥୁନ ଲକ୍ଷଣ ପ୍ରତ୍ୟକ୍ଷେ ଲକ୍ଷ୍ମୀ ନାରାୟଣ। ବେଣୁର ବଂଶ ଏ ରଖିବେ ଆନନ୍ଦେ ଭୁବନ ପାଳିବେ। ଏହାକୁ ରାଜ୍ୟ ରାଜା କରି ଏ ସତୀ ରାଣୀ ରୂପେ ବଢ଼ି ପ୍ରଖ୍ୟାତ ସୟ ଯଶ କୀର୍ତ୍ତି ଯେଣୁ ଏହାର ପୃଥୁ ନାମ ତେଣୁ। ଏ ଯେ ସୁନ୍ଦରୀ ଶୁଭନେତ୍ରୀ ମୌକ୍ତିକ ପ୍ରାୟେ ଦନ୍ତପନ୍ତି ସକଳ ଗୁଣୀ ପ୍ରତ୍ୟକ୍ଷ ସଂସାର ନାହିଁ ନାରୀ ଲକ୍ଷ। ରୂପେ ରଚିଲା ପୃଥ୍ୱୀ ଏହାର ନାମ ତେଣୁ। ଏ ରାଜା ବିଷ୍ଣୁ ଅଂଶେ ଜାତ ହୋଇଲା ଜଗତେ ବିଖ୍ୟାତ। ଏ ରାଣୀ ଜାତ ରମ୍ଭା ରୂପେ ଜନ୍ମ ହୋଇଲା ଜନହିତେ। ମୈତ୍ରେୟ ଉବାଚ। ଏତେ ବିଚାରି ଶୁଦ୍ଧ ମନେ ସ୍ତୁତି କରନ୍ତି ବିପ୍ରଜନେ। ଗନ୍ଧର୍ବେ ଗୀତ ନାଦ କରି ଦେବୀ କୁସୁମ ବରଷିଲେ। ନୃତ୍ୟ କରନ୍ତି ଅପସରୀ ଆନନ୍ଦେ ବାଦ୍ୟ ନାଦ କରି। ଶଙ୍ଖ ମୃଦଙ୍ଗ ତୁରୀ ନଦେ ଦେବୀ ଦୁନ୍ଦୁଭି ବିଷ୍ଣୁ ପଦେ। ଦେବତା ଋଷି ପିତୃଜନେ ମିଳିଲେ ହରଷିତ ମନେ। ଶଙ୍କର ପଦ୍ମଜନେ ତୁଲେ ବେଦ ସହଜେ ସ୍ତୁତି କଲେ। ଦେଖିଲେ ବେଣୁପତ୍ର ହସ୍ତେ ବିଷ୍ଣୁର ଚିହ୍ନ ନାହିଁ ପାର୍ବତୀ। ବିଷ୍ଣୁର ଅଂଶ ନିଶ୍ଚୟ ଆଣି ବେଗେ ଆଣିଲେ ତୀର୍ଥ ପାଣି। ସେ ଅଭିଷେକ ବସ୍ତୁ ମତେ ପ୍ରଜାଏ ଆଣି ଯେ ମତେ। ସମୁଦ୍ର ପର୍ବତ ଶରୀରେ ମହିଧାରଣା ଯଥା ଚାଲେ। ଗାବ ବିହଙ୍ଗ ମୁଗ ପୃଥ୍ୱୀ ଧରଣୀ ଆଦି ପଞ୍ଚଭୂତେ। ସକଳ ନାନା ଦ୍ରବ୍ୟ ଆଣି ମୁନି ଆନନ୍ଦେ ବେଦ ଭଣି। ପୃଥକ ଅଭିଷେକ କଲେ ମଙ୍ଗଳ ବେଦ ବାକ୍ୟ ତୁଲେ। ପୃଥକ କଲେ ମହିପାଲ ମହିରାୟ ସୁରେ ବିରାଜି ଅତିଥେୟ। କୁବେର ଦେଖି ଶୁଦ୍ଧ ମନେ ଦେଲା ସେ ସୁବର୍ଣ୍ଣ ଆସନେ। ବରୁଣ ଦେଲା ସତ୍ର ଆଣି ପ୍ରକାଶେ ଦିବ୍ୟ ଋତୁମଣି। ଯେ ସତ୍ୟ ନାମ ସୁଧା ସବାରି ଋଷି ଶିବ ପ୍ରଭା।
ମିଳନ ଲୀଳା ଧର୍ମ ଦେବତା କୀର୍ତ୍ତି ମର। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।